କର୍ମୀ ଯୁବନେତା ଶିବଶଙ୍କର ଦାସ ତଥା ପିଣ୍ଟୁ ଭାଇଙ୍କୁ ମାଟିଆ ଚିହ୍ନରେ ମହୋଦୟ ଜୟଯୁକ୍ତ କରନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ସେଇ ବହୁମୂଲ୍ୟ ଭୋଟଟିକୁ ମାଟିଆ ଚିହ୍ନରେ ମହୋଦୟ ଜୟଯୁକ୍ତ କରନ୍ତୁ। ମନେ ରଖନ୍ତୁ, ମାଟିଆ ଚିହ୍ନ। ସମସ୍ତ ଉନ୍ନତିର ଚିହ୍ନ ମାଟିଆ ଚିହ୍ନ, ପ୍ରଗତିର ଚିହ୍ନ ମାଟିଆ ଚିହ୍ନ, ପିଣ୍ଟୁ ଭାଇଙ୍କ ଚିହ୍ନ ମାଟିଆ ଚିହ୍ନ। ଆଜି ଆପଣମାନଙ୍କ ଗହଣରେ ଆସି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆପଣମାନଙ୍କର ଗହଣରେ ଆସି ଆପଣମାନଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି, ତାଙ୍କର ଗୋଡ଼ ହସ୍ତ ଭୋଟ ଭିକ୍ଷାକୁ ସାଦରେ ଗ୍ରହଣ କରନ୍ତୁ। ଆସନ୍ତା ନିର୍ବାଚନରେ ଆପଣମାନେ ଆପଣମାନଙ୍କ ସେଇ ବହୁମୂଲ୍ୟ ଭୋଟଟିକୁ ମାଟିଆ ଚିହ୍ନରେ ମହୋଦୟ ପିଣ୍ଟୁ ଭାଇଙ୍କୁ ଜୟଯୁକ୍ତ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କ ଆଗରେ ଗୋଟିଏ ପ୍ରଶ୍ନ, ବ୍ରହ୍ମପୁର ସହରର ଚିର ଅବହେଳିତ କାର୍ଯ୍ୟକୁ କରିଥିଲା କିଏ? 2008 ମସିହା ଠାରୁ ସ୍ୱାଧୀନ ବିଧାୟକ ମାଟିଆ ଚିହ୍ନ, ମାଟିଆ ଚିହ୍ନରେ ମହୋଦୟ ଆପଣମାନଙ୍କୁ ବ୍ରହ୍ମପୁର ସହରର ଉନ୍ନତି ତଥା ବ୍ରହ୍ମପୁର ସହରର ବିକାଶ ପଥରେ ଆଗେଇ ନେବା। ମାଟିଆ ଚିହ୍ନରେ ମୋହର ଦେଇ ଦାମ୍ଭିକ ନିର୍ଭୀକ ସାହସୀ ଯୁବନେତା ଶିବଶଙ୍କର ଦାସ, ଶିବଶଙ୍କର ଦାସ ତଥା ପିଣ୍ଟୁ ଭାଇଙ୍କୁ, ପିଣ୍ଟୁ ଭାଇଙ୍କୁ, ପିଣ୍ଟୁ ଭାଇଙ୍କୁ, ପିଣ୍ଟୁ ଭାଇଙ୍କୁ, ପିଣ୍ଟୁ ଭାଇଙ୍କୁ ମାଟିଆ ଚିହ୍ନରେ ସମସ୍ତ ଭାଇମାନଙ୍କୁ ନିବେଦନ କରୁଛୁ, ସମସ୍ତ ଜନତାମାନଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆସନ୍ତା 13 ତାରିଖ ହେଉଥିବା 2024। ଯିଏକି ଆମର ବ୍ରହ୍ମପୁର ସହର ଥିଲା ଗଳି କନ୍ଦି ଅଳିଆ ଆବର୍ଜନା, କୋଉ ସାଇରେ ବିଜୁଳି ନାହିଁ, କୋଉ ସାଇରେ ପାଣିର ସୁବିଧା ନାହିଁ, କୋଉ ସାଇରେ ପାର୍କର ସୁବିଧା ନାହିଁ, ଏଇସବୁ କାର୍ଯ୍ୟକୁ ବ୍ରହ୍ମପୁର ସହରର ପ୍ରଥମ ମେୟର ଭାବେ ବ୍ରହ୍ମପୁର ସହରରେ ସେଇଭଳି ଜଣେ ଗରିବ କର୍ମୀ ସାହସୀ ଯୁବନେତାଙ୍କୁ ଆଖି ଆଗରେ ରଖି ଆପଣମାନେ ତାଙ୍କରି ଚିହ୍ନ ହେଲା ମାଠିଆ ଚିହ୍ନ, ମାଠିଆ ଚିହ୍ନରେ ମହୋଦୟ ପୁଣି ଥରେ ବ୍ରହ୍ମପୁର ସହରର, ବ୍ରହ୍ମପୁର ମହାନଗରର ସ୍ୱାଭିମାନ କରନ୍ତୁ ଯେ ଆପଣମାନେ ଆପଣମାନଙ୍କର ଅତି ପରିଚିତ ସାଥୀ ସାଦରେ ଗ୍ରହଣ କରନ୍ତୁ। ତାଙ୍କର ଭୋଟ ଭିକ୍ଷାକୁ ସାଦରେ ଗ୍ରହଣ କରି ଆପଣମାନେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପିଣ୍ଟୁ ଭାଇଙ୍କୁ, ପିଣ୍ଟୁ ଭାଇଙ୍କୁ ମାଠିଆ ଚିହ୍ନରେ ମୂଳକ ପଥକୁ ଆଗେଇ ନେବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ନିର୍ବାଚନୀ କ୍ଷେତ୍ରକୁ ଓହ୍ଲାଇଛନ୍ତି। ପଥକୁ ଅଗ୍ରସର କରିବା ପାଇଁ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବଶଙ୍କର ଦାସଙ୍କୁ ମାଟିଆ ଚିହ୍ନରେ ମହୋଦୟ ଜୟଯୁକ୍ତ କରନ୍ତୁ। ଆପଣମାନଙ୍କର ସେଇ ବହୁମୂଲ୍ୟ ଭୋଟଟିକୁ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ, ଶିବଶଙ୍କର ଦାସ ଯୁବନେତା ଯିଏକି ସଦା ସର୍ବଦା ଯେଉଁ ବ୍ୟକ୍ତି, ଯେଉଁ ଯୁବନେତା ସଦା ସର୍ବଦା କାମ ପରିଚିତ, ଅତି ପରିଚିତ ଶିବଶଙ୍କର ଦାସ ପିଣ୍ଟୁ ଭାଇଙ୍କୁ ମାଟିଆ ଚିହ୍ନରେ ସହରକୁ ବ୍ରହ୍ମପୁର ମହାନଗର କରିଥିଲା କିଏ? ବ୍ରହ୍ମପୁର ମହାନଗର।